ଫ୍ରେଣ୍ଡସ୍, ନନଭେଜ୍ ଖାଉଥିବା ଲୋକମାନେ ପ୍ରାୟତଃ ଚିକେନ୍ ଖାଇବାକୁ ବେଶୀ ପସନ୍ଦ କରିଥାନ୍ତି। ଅନେକ ଲୋକ ବହୁତ ମସଲା ପକାଇ ଚିକେନ୍ ରାନ୍ଧନ୍ତି। ସେଥିପାଇଁ ଅନେକ ପ୍ରକାରର ସମସ୍ୟାର ଭୟ ରହିଥାଏ। ଏଭଳି ପରିସ୍ଥିତିରେ ଅନେକ ରୋଷ୍ଟେଡ଼ ଚିକେନ ଖାଇବାକୁ ପସନ୍ଦ କରିଥାନ୍ତି। ରୋଷ୍ଟେଡ଼ ଚିକେନ ବହୁତ ସ୍ୱାଦିଷ୍ଟ ଲାଗେ ଏବଂ ବହୁତ କମ୍ ମସଲା ବ୍ୟବହାର ହୋଇଥାଏ। ସେଥିପାଇଁ ଏହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ନୁହେଁ। ରୋଷ୍ଟେଡ଼ ଚିକେନରେ ସୋଡ଼ିୟମ୍, ପୋଟାସିୟମ୍, ଫାଇବର, ପ୍ରୋଟିନ୍ ଏବଂ କାର୍ବୋହାଇଡ୍ରେଟ୍ ଇତ୍ୟାଦି ଅନେକ ପ୍ରକାରର ପୋଷକ ତତ୍ତ୍ୱ ମିଳିଥାଏ। ଓଜନ ହ୍ରାସ କରିବାରେ ସାହାଯ୍ୟ କରିବା ସହିତ ରୋଷ୍ଟେଡ଼ ଚିକେନ ହୃଦୟ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଲାଭଦାୟକ ଅଟେ। ଖାଇବା ପାଇଁ ବହୁତ ନରମ ହେବା ସହିତ ହଜମ କରିବାରେ ମଧ୍ୟ ସାହାଯ୍ୟ କରିଥାଏ ଏବଂ ଶରୀରକୁ ମଜବୁତ କରିଥାଏ। ରୋଷ୍ଟେଡ଼ ଚିକେନ ଖାଇବା ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବାରେ ସାହାଯ୍ୟ କରିଥାଏ ଏବଂ ଶରୀରକୁ ରୋଗରୁ ମଧ୍ୟ ରକ୍ଷା କରିଥାଏ। ରୋଷ୍ଟେଡ଼ ଚିକେନରେ ଭିଟାମିନ୍ ଏ, ବି, ଜିଙ୍କ ଏବଂ ଭିଟାମିନ୍ ବି9 ଇତ୍ୟାଦି ରହିଥାଏ, ଯାହା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ରୋଷ୍ଟେଡ଼ ଚିକେନ ଖାଇବା ଦ୍ୱାରା ହାର୍ଟକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ସୁସ୍ଥ ରଖାଯାଇପାରିବ। ରକ୍ତଚାପକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ ଏବଂ ହୃଦରୋଗର ଆଶଙ୍କା ହ୍ରାସ କରିଥାଏ। ରୋଷ୍ଟେଡ଼ ଚିକେନରେ ପ୍ରଚୁର ପରିମାଣରେ ସେଲେନିୟମ୍ ଏବଂ ଫସ୍ଫରସ୍ ପରି ପୋଷକ ତତ୍ତ୍ୱ ରହିଥାଏ, ଯାହା ହୃଦୟକୁ ସୁସ୍ଥ ରଖେ। ରୋଷ୍ଟେଡ଼ ଚିକେନରେ ଅପେକ୍ଷାକୃତ କମ୍ ମସଲା ଏବଂ ତେଲ ବ୍ୟବହାର କରାଯାଇଥାଏ। ଏଭଳି ପରିସ୍ଥିତିରେ ଏହାର ବ୍ୟବହାର ମଧ୍ୟ ଓଜନ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଏହି ଚିକେନରେ କ୍ୟାଲୋରି ଏବଂ ଚର୍ବି ବହୁତ କମ୍ ପରିମାଣରେ ମିଳିଥାଏ, ଯାହା ଓଜନକୁ ନିୟନ୍ତ୍ରଣରେ ରଖି ଶରୀରକୁ ସୁସ୍ଥ ରଖିଥାଏ। ରୋଷ୍ଟେଡ଼ ଚିକେନ ଖାଇବା ଦ୍ୱାରା ହଜମ ପ୍ରକ୍ରିୟା ସମ୍ବନ୍ଧୀୟ ସମସ୍ୟା ଦୂର ହୋଇଥାଏ। କୋଷ୍ଠକାଠିନ୍ୟ ସମସ୍ୟା ମଧ୍ୟ ଏହାର ବ୍ୟବହାର ଦ୍ୱାରା ଦୂର ହୋଇଯାଏ, କାରଣ ବେଳେବେଳେ ମସଲାଯୁକ୍ତ ଚିକେନ ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ଏବଂ ଗ୍ୟାସ୍ ସମସ୍ୟା ହୋଇଥାଏ। ରୋଷ୍ଟେଡ଼ ଚିକେନରେ ଫସ୍ଫରସ୍ ଏବଂ କ୍ୟାଲସିୟମ୍ ପ୍ରଚୁର ପରିମାଣରେ ମିଳିଥାଏ। ଏପରି ପରିସ୍ଥିତିରେ ଏହାର ବ୍ୟବହାର ସହିତ ହାଡ଼ ଶକ୍ତିଶାଳୀ ହୁଏ ଏବଂ ଦାନ୍ତ ମଧ୍ୟ ସୁସ୍ଥ ହୋଇଯାଏ। ରୋଷ୍ଟେଡ଼ ଚିକେନ ଖାଇବା ଦ୍ୱାରା ଶରୀର ପାଇଁ ଅନେକ ଲାଭ ମିଳିଥାଏ। ଯଦିଓ ଆପଣଙ୍କର କୌଣସି ରୋଗ କିମ୍ବା ଆଲର୍ଜି ସମସ୍ୟା ଅଛି, ତେବେ ଡାକ୍ତରଙ୍କୁ ପଚାରି ଏହାକୁ ଖାଆନ୍ତୁ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଏହିପରି ଭିଡ଼ିଓ ଡେଲି ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। Please, please, please.